ଯଦି ମା ଆଗରେ ଆମେ ଟିକେ କେତେବେଳେ ଭୁବନେଶ୍ୱର ଯାଇକି ଟିକେ ପତିଆରା ଦେଖିଦେଉ, ମା ସାଙ୍ଗେ ସାଙ୍ଗେ କହିବ, ହଁ ହବୁନି କାହିଁକି ତୁ ହେନି କିସ ତିନି କିସ ଦେଖେ ମାଧିଆ ମାମ ବାଳିଆ ନିଶ। ବାଲେଶ୍ୱର ମାଟି ଜନମ ଦେଲାଲୋ, ଗଞ୍ଜାମ ଖଞ୍ଜିଲା କରମ, ସେକାନିରେ ସିନା ଦେହ ରହିଗଲା, ଏକାନି ରହିଛି ମରମ। ବୁଢ଼ୀ ଠାକୁରାଣୀ ତୋତେ ଜୁହାର, ଦୁଇଟି ଜିଲ୍ଲାର ଗୋଟିଏ ପୁଅ ମୁଁ, ପାଉଛି ସବୁଠି ଆଦର।
ଆଜ୍ଞା ନା ନା ପ୍ରଣାମ ଆଜ୍ଞା ଆଜ୍ଞା ଆଜ୍ଞା।
ବସ ବସ ବସ। ତମେ ଶୁଣ, ତମେ ରଖ ରଖ ରଖ, ମୁଁ ଆଜି ଯାଇକି ଦେଖିଦେଉଛି, ଗୋଟେ ଫାଷ୍ଟ ରାଉଣ୍ଡ ଦେଖିଦେଉଛି। ହଁ, ଦେଖିଦେଉଛି, ଦେଖିଦେଲେ କ'ଣ ଫର୍ମାଟ ମୋତେ ଦେଇ ଆସିବି। ଆସିଲେ ପୁଣି ଯଦି କାଲି ଦେଖିବା ସୁଟିଂ ଟାଇମ୍ରେ କାଲି ଆଉ ତମେ ଏମିତି କହିବ ହେଉଛି କରୁ, କିଛି ମନା ନାହିଁ, କିନ୍ତୁ ଭଲରେ ଥାଆନ୍ତୁ। ସେ ଯେଉଁ ଆମେ ସବୁବେଳେ କହୁ ଯେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତ ସମସ୍ତଙ୍କର ଭଲ ମାନେ ମନାସନ୍ତୁ, ଦେଖନ୍ତୁ, ସହ୍ୟ କରନ୍ତୁ। ଆଜିକାଲି ଦୁନିଆରେ ସମସ୍ତଙ୍କର ଭଲଟାକୁ ସମସ୍ତେ ସହ୍ୟ କରିପାରୁନାହାନ୍ତି। ସେଇଟା ଗୋଟେ ମାନେ only lacuna in the society. ସେଇଟା କେମିତି ବାହାରି ଯାଉ ଏଠୁ, ଆଉ କିଛି ଅସୁବିଧା ନାହିଁ, ରାମରାଜ୍ୟ ହେଇଯିବ। କିନ୍ତୁ ଏଇ ଯେଉଁ ଅସହ୍ୟ ଗୁଣଟା, ଅନ୍ୟକୁ ଦେଖି ନପାରିବା, ସେଇଟା ହେଉଛି ବହୁତ ବଡ଼ ଜିନିଷ। ସେଇଟା ଯେଉଁଦିନ ସୋସାଇଟି ଇରାଡିକେଟ୍ ହେଇଗଲା, ସେଇଦିନ ନିଶ୍ଚିତ ଗୋଟେ ପରିବର୍ତ୍ତନ ଆସିଲା ସମାଜରେ ଆମେ କହିବା।
ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ।
ବଢ଼ିବ ବଢ଼ିବ। ସେ ମାନେ ସେଇଟା କ'ଣ କି ଏସବୁ କ'ଣ କି ଏଇ ଯେଉଁ ଗୋଟେ ଫର୍ମାଟିଂ ଶବ୍ଦ ଅଛି। ଫର୍ମାଟିଂ କ'ଣ? ଏ କମ୍ପ୍ୟୁଟରଟା ଟିକେ ଆଉ ସ୍ଲୋ ହେଇଗଲାଣି, ତାକୁ ଗୋଟେ କମ୍ପ୍ୟୁଟର ବା ସେଇ ଯେଉଁ ଟେକ୍ନିସିଆନ୍ ତା ପାଖକୁ ନେଲା ବେଳକୁ ସେ କହୁଛି, ତାକୁ କହିବା ଆମେ କମ୍ପ୍ୟୁଟରଟା ସ୍ଲୋ ହେଇଗଲା, ଏଇଟା ଏଥିରେ ଫାଷ୍ଟ ହେଉନି ନା, ଏଇଟା ଟିକେ ଫର୍ମାଟିଂ ଦରକାର। ଅର୍ଥାତ୍ ତା ଭିତରେ ଯାହା ମଇଳା ଅଛି ତାକୁ ସବୁ ବାହାର କର, ଫ୍ରେଶ୍ ହେଇଯିବ। ତାପରେ ଆମେ ଏକ୍ସଟ୍ରା ଇଏ ଆପ୍ ଲୋଡ଼୍ କରିଦେବା, ବଢ଼ିଆ ଚାଲିବ। ଏଇ ଯେଉଁ ମଝିରେ ତୁମର ସବୁ ଆଜି ଫନି ହଉ ବା ଏଇ ମହାବାତ୍ୟା ହଉ ବା ଯାହା ଏଇଗୁଡ଼ା ସବୁ ଆସୁଛି, ଏଇଟା କ'ଣ କି? ଏଗୁଡ଼ା ସବୁ ଗୋଟେ ଫର୍ମାଟିଂ। ଅତି ଲୋକ ସଂଖ୍ୟା ବଢ଼ିଗଲେ ବାସ୍, ଇଏ ଗୋଟେ ଗୋଟେ ହେଉଛି ମାନେ ଫର୍ମାଟିଂ ସିଷ୍ଟମ୍, ମାନେ ଆମର ଇଏର ନେଚର୍ର ଆସିଲା। କିଛି ଲୋକ ମାରି ମୁରା ଦେଇ ଚାଲିଗଲା, ଲୋକ କିଛି କମିଗଲେ, ଟିକେ ହାଲକା ହେଇଗଲା, ଆଉ ଟିକେ ପୃଥିବୀ ଟିକେ ଶାନ୍ତ ପଡ଼ିଲା। ଅର୍ଥାତ୍ କମ୍ପ୍ୟୁଟର ରୂପକ ପୃଥିବୀଟି ଟିକେ ଶାନ୍ତ ହେଇଗଲା, ପୁଣି ତାର ଚାଲିବାଟା ଆଉ ଟିକେ ଫାଷ୍ଟର ହେଇଗଲା।
ମଝିରେ ମଇଳା ସଫା ହଉଛି।
ଏଇ ତ କଥା, ଆଉ କ'ଣ? ସବୁ ଗୋଟିଏ। ଯେହେତୁ ସ୍ଥାନ ବିଶେଷରେ ସେମାନଙ୍କର ଅଲଗା ଭୂମିକା ରହିଛି ବୋଲି ଆମେ କହିବା, କିଛି କିଛି ନାହିଁ। ଯଦି ଆମେ ସେସବୁ ଦୂରେଇ ଯାଇ ଗୋଟେ ଆଖିରେ ଦେଖିବା, ସବୁ ଅଲ୍ the same. ତାର କ'ଣ ହେଲା? ଏ ବୁଢ଼ୀ, ଏ ବୁଢ଼ୀ, ଏ ଶୋଇବ ବୋଧେ। ଏ ଆଉ ଖୁସିରେ ରୁହ, ମଜାରେ ରୁହ ସବୁ। ଯେପର୍ଯ୍ୟନ୍ତ ଦେହ ଭଲ ଅଛି, ମନ ଅଛି, ମାନେ ମନ ଭଲ ଅଛି, ଲୋକମାନଙ୍କୁ ସେବା କର। ଇଏ ବି ଗୋଟେ ଟାଇପ୍ର ସେବା ଅଭିନୟ, ଅର୍ଥାତ୍ ଲୋକମାନଙ୍କର ଇମୋସନ୍କୁ ଆମେ ଖେଳୁଛୁ, ଲୋକମାନଙ୍କର ଆବେଗକୁ ନେଇକି ଆମେ ଖେଳୁଛୁ। ତେଣୁ ବହୁତ ବଢ଼ିଆ ଜିନିଷ ଇଏ। ଯେପର୍ଯ୍ୟନ୍ତ ଲୋକମାନଙ୍କର ଆଦର ଅଛି, ତୁମେ ଈଶ୍ୱର ମାନେ ଭାବିବ ଯେ ତୁମକୁ ଈଶ୍ୱର ଆଦର କରୁଛନ୍ତି। ସେମାନେ ମଣିଷ ରୂପୀ ଭଗବାନ ସେମାନେ। ତେଣୁ ତାଙ୍କୁ ଯେଉଁ ଖୁସି ଦେଉଛେ, ମାନେ ସେ ଖୁସିଟି ସେମାନଙ୍କର ଏକ ନିଭୃତ କୋଣ ଭିତରେ ରହିଛି। ତାଙ୍କୁ ବାହାର କରିବା ଅର୍ଥାତ୍ ଈଶ୍ୱରଙ୍କ ପାଖରେ ସେ ଆନନ୍ଦଟି ପାଇବା। ତେଣୁ ସେଇମାନେ ସେଇ ତ ମାନେ ଆମେ କହୁ ସବୁବେଳେ, କ'ଣ କହୁ, ଯୋଡ଼ିଏ ଜିନିଷ: ଦର୍ଶକ ଆମର ଈଶ୍ୱର, ଗରାଖ ଆମର ଈଶ୍ୱର। ଗରାଖ ନହେଲେ ଦୋକାନୀ କିଛି କରିପାରିବନି। ଦର୍ଶକ ନହେଲେ ଅଭିନେତାର ଅଭିନୟ ପ୍ରକାଶ ହେଇପାରିବ ନାହିଁ। ତେଣୁ ଇଏ ସମସ୍ତ ସମସ୍ତଙ୍କ ପାଇଁ ପରିପୂରକ। ଯେମିତି ଦର୍ଶକ ପାଇଁ ଅଭିନେତା, ସେମିତି ଗରାଖ ପାଇଁ ଆମର ଏଇ ଯେଉଁ ଦୋକାନୀ, ବିକ୍ରେତା। ତେଣୁ ସବୁଠୁ ବଡ଼ ଜିନିଷ ସେଇଟା। ଖୁସିରେ ରୁହ, ଈର୍ଷାଟାକୁ ମନ ଭିତରୁ ବାହାର କରିଦିଅ। ଯଦି ଯେତେବେଳେ ଥିବ, ନଥିଲେ ତ ବହୁତ ଖୁସି କଥା। ଯଦି ତୁମ ପାଖରେ ନାହିଁ, ଆଉ କାହା ପାଖରେ ରଖିବାକୁ ଚେଷ୍ଟା କରନି। ଯଦି ତୁମ ପାଖରେ ଅଛି, ଆଗେ ତୁମଟା ବାହାର କର, ତାପରେ ଅନ୍ୟକୁ ବାହାର କରିବା ମାନେ ପ୍ରୟାସ କର। ହେଲେ ତୁମେ ଦେଖିବ ନିଶ୍ଚିତ ଭାବରେ ଗୋଟେ ଯେଉଁ ଆମେ ବ୍ୟକ୍ତି ସ୍ୱାଧୀନତା ବୋଲି ଭାବୁ ଯେଉଁଟାକୁ, ସେଇଟା ନିଶ୍ଚୟ ଆପଣା ଛାଏଁ ଆମ ପାଖକୁ ପଳେଇ ଆସିବ। ବ୍ୟକ୍ତି ସ୍ୱାଧୀନତା ଯେଉଁଟା ଜିନିଷ, ମଣିଷ ଯେତେବେଳେ ସବୁ ଏଗୋନିଠୁ ଦୂରେଇ ଯାଏ, ତା ଭିତରେ ଗୋଟେ ସ୍ୱାଧୀନତାର ଚେତନା ପଶେ। ଯେପର୍ଯ୍ୟନ୍ତ ଆମେ ସେ ଅଳିଆ ଭିତରେ ରହୁ, ଆମେ କହିପାରିବୁନି ଯେ ଆମେ ସମସ୍ତେ ସ୍ୱାଧୀନ ବୋଲି। ନା, ଆମେ ସବୁବେଳେ ପରାଧୀନ, ଅର୍ଥାତ୍ ଗୋଟେ କଦର୍ଯ୍ୟ ଗୁଣରେ ଆମେ ପରାଧୀନ ହିଁ ଅଛୁ। ଆମକୁ କେହି ଜବରଦସ୍ତି କହୁନି ଯେ ତୁ ଏଇଆ, ତୁ ସେୟା, ତୁ ସେୟା। ନାଇଁ, ଆମ ଭିତରେ ଯେଉଁ ସେ କୁପ୍ରଭାବଟା ରହିଛି, ଯେଉଁ ନକାରାତ୍ମକ ଅବସ୍ଥାଟା ରହିଛି, ସେଇଟା ହିଁ ଦ୍ୱାରା ହିଁ ଆମେ ପରାଧୀନ। ଆମେ ଯେଉଁଦିନ ତାଠୁ ଦୂରେଇ ଯିବୁ, ଆମର ବ୍ୟକ୍ତି ସ୍ୱାଧୀନତା, ଆମ ଚେତା ସ୍ୱାଧୀନତା, ସବୁକିଛି ସ୍ୱାଧୀନ ଆମେ ହେଇଯିବୁ।
ସେଇଟା ହେଉଛି ଅସଲି ଫ୍ରିଡ଼ମ୍। ଇଏ ସବୁ ଫ୍ରିଡ଼ମ୍ କିଛି ମାନେ କିଛି ନାହିଁ। ଗୁଡ୍।
ଏବେ ଆମେ ଆସି ନନାଙ୍କ ପାଖରେ ପହଞ୍ଚି ସାରିଛୁ।
ହେ, ନନାଙ୍କ ପାଖରେ କ'ଣ? ନନା ଆଇଛି ଏଠି ତମକୁ ଦେଖା କରିବାକୁ। ଉଲ୍ଟିଆ ଥର କଥା। ନନା, ଶୁଣ ଶୁଣ, ନନା ପାଖରେ ନନା କେବେ କାହାକୁ ଡାକେନି, ନନା ଖବର ପାଇଲେ ପହଞ୍ଚେ।
ପୂଣ୍ଟୁ ନନାଙ୍କୁ ଦର୍ଶକମାନେ ଆମର ଯେମିତି ଦେଖିଛନ୍ତି, ଯୋଉ ଆକାରରେ ସ୍ୱାଗତ କରିଛନ୍ତି, ଆମେ ସେମିତି ଟିକେ କରିପାରୁନୁ, ସେଇଟା ମୋ ଦୁଃଖ।
ହଉ ହେଲା, ଦୁଃଖଟା ସବୁଦିନ ଥାଉ।
ନାଇଁ, ସବୁଦିନ ନଥାଉ, କାରଣ ନନାଙ୍କ ପାଖରେ ଟିକେ ସମୟ ଅଭାବ ବର୍ତ୍ତମାନ। ଆପଣମାନେ ତ ଦେଖୁଥିବେ, ବର୍ତ୍ତମାନ ଝିଲି ସିରିଏଲ ପୁରା ଧୁମଧାମରେ ଚାଲିଛି, ନନା ପୁରା ବ୍ୟସ୍ତ ଅଛନ୍ତି। କିନ୍ତୁ ମୁଁ କଥା ଦଉଛି, ନନାଙ୍କୁ ନେଇ ପାର୍ଟ 2 ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ପୂଣ୍ଟୁ ନନାଙ୍କ ପେଟ ଯାତ୍ରା ଯେମିତି ଆପଣମାନେ ଦେଖିଥିଲେ, ସେଇଭଳି ଭାବରେ ଦେଖିବେ ନନାଙ୍କୁ ଆପଣ ଏଇ ଘରେ।
ଠିକ୍ ଅଛି।
ଏବେ ଯେହେତୁ ନନାଙ୍କ ପାଖରେ ଆମେ ପହଞ୍ଚିଛୁ, ଟିକେ ନନାଙ୍କ ସହିତ କଥା ହେବା, କିଛି ନନାଙ୍କ ମୁହଁରୁ ଜାଣିବା।
ନନା, ମୁଁ ଆଉ କ'ଣ ଜଣେଇବ ନନା ଆଉ?
ସମସ୍ତେ ଜାଣିଛନ୍ତି ପୂଣ୍ଟୁ ନନା।
ହଁ।
ନନାଙ୍କ ପୁରା ନାଁଟା କ'ଣ?
ମୋର ଭଲ ନାଁଟା ହେଉଛି ଅନ୍ତର୍ଯାମୀ ପଣ୍ଡା। ଅନେକ ଚ୍ୟାନେଲ୍ ମୋର ବାୟୋପିକ୍ କରୁଛନ୍ତି, ସବୁଗୁଡ଼ିକ ପ୍ରାୟ ୟୁଟ୍ୟୁବରେ ଅଛି। ଯଦି କୌଣସି ଦର୍ଶକ ଦେଖିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ୟୁଟ୍ୟୁବ୍ ପଳେଇ ଖାଲି ଅନ୍ତର୍ଯାମୀ ପଣ୍ଡା ବାଡ଼େଇ ଦେଲେ ସବୁ ପଳେଇ ଆସିବ। ସବୁ ପଳେଇ ଆସିବ। ତେଣୁ ପୂଣ୍ଟୁ ନନାଟା ଗୋଟେ, ସେ ନାଁର ଗୋଟେ ବଡ଼ ବିଶେଷତ୍ୱ ହେଉଛି, ମୁଁ ଜେନେରାଲ ପାଠଶାଠ ପଢ଼ିନି, ମୁଁ ଗୋଟେ ଟେକ୍ନିକାଲ ଲୋକ। ମୁଁ ନାଟକ ବିଭାଗର ମଞ୍ଚକର୍ମରେ ପାଠ ପଢ଼ିଛି, ମୁଁ ଷ୍ଟେଜ୍ କ୍ରାଫ୍ଟରେ ପାଠ ପଢ଼ିଛି ଏବଂ ଉତ୍କଳ ୟୁନିଭର୍ସିଟିର ଟପର୍ ଥିଲି 88 ମସିହାରେ। ତାପରେ ଥିଏଟରରୁ ନେଇକି ମୁଁ ଏତେ ଭାବିଲି ଯେ ନା, ଥିଏଟର ନେଇକି ଏଠି ବଞ୍ଚି ହେବନି। ତାପରେ ମୁଁ ସିନେମାକୁ ଗଲି। ସିନେମାରେ ଦୀର୍ଘ ସମୟ ମୁଁ କାମ କରିଛି। ଆଉ ବମ୍ବେରେ ଥିଲାବେଳେ ରବି କିନାଙ୍କ ପାଖରେ ମୁଁ କାମ କରୁଥିଲି। ଏବଂ ଏଇସବୁ ଜିନିଷକୁ ପହଞ୍ଚିବା ପୂର୍ବରୁ, ସେ ନାଟକ ହେଉ କି ସିନେମା ହେଉ, ପହଞ୍ଚିବା ପୂର୍ବରୁ ମୋର ଯିଏ ଗୁରୁ ଡକ୍ଟର ବିଜୟ ମିଶ୍ର, ବାଲେଶ୍ୱର ସନ୍ତରାଗଡ଼ିଆ ତାଙ୍କ ଘର, ଓଡ଼ିଶା ପ୍ରଖ୍ୟାତ ଡ୍ରାମାଟିଷ୍ଟ। ସିଏ ଆଉ ଆଜି ପାଖରେ ନାହାନ୍ତି ସତ। ସେ ମୋତେ ଖନ୍ତାପଡ଼ା, ସୁଦୂର ଖନ୍ତାପଡ଼ା, ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଗୋଟେ ଜାଗା ଅଛି, ସେ ସେଇଠୁ ମୋତେ ଟେକିକି ନେଇ ଆସିଥିଲେ। କହିଲେ, ତୁମର ସ୍ଥାନ ଏଠି ନାହିଁ, ତୁମର ସ୍ଥାନ ଆଉ କେଉଁଠି ଚାଲ। ହଁ, ତେଣୁ ସେ ମୋତେ ନେଇ ଆସିଥିଲେ। ସେ ନେଇ ଆସିକି ଅସୀମ ବସୁ ବୋଲି ଜଣେ ମଞ୍ଚ ସ୍ଥପତି, ସର୍ବଭାରତୀୟ ସ୍ତରରେ ଯାହାର ନାଁ ମଧ୍ୟ ଆଜି ଯାଏଁ ରହିଛି, ତାଙ୍କ ପାଖରେ ଧରେଇ ଦେଲେ। କହିଲେ, ଦାଦା, ଏଇ ପିଲାକୁ ସମ୍ଭାଳ, ଏ ପିଲା ତୁମ ପାଖରେ କାମ କରିବ। ଆଉ ତାପରେ ଅଜିତ ଦାସଙ୍କ ପାଖରେ ପହଞ୍ଚେଇ ଦେଲେ ମୋର ଗୁରୁ ଅଜିତ ବାବୁ, ଏଇଟାକୁ ଏ ସଙ୍ଗୀତ ବିଦ୍ୟାଳୟରେ ପାଠ ପଢ଼ାନ୍ତୁ, ଏଇଠି ପାଠ ପଢ଼ିବ, ଏଇଠି ଦାଦାଙ୍କ ପାଖରେ କାମ କରିବ, ଆଉ ବାକି ତକ ଦାୟିତ୍ୱ ମୁଁ ସମ୍ଭାଳିବି, ଆକୁ ଆମେ ମଣିଷ କରିବା। ଯାହା ହଉ, ତାଙ୍କ ତିନି ଗୁରୁଙ୍କର ଯେଉଁ ତିନି ଜଣ ବା, ମୋତେ ବାପା ଜନ୍ମ କରିଛନ୍ତି, ସେ ତ ବାପା ଜନ୍ମକର୍ତ୍ତା, ସିଏ ଜନ୍ମଦାତା, ସବୁକିଛି ଜନ୍ମ କରିଥିଲେ। କିନ୍ତୁ ଯେଉଁ ତିନି ଜଣ ମୋତେ କର୍ମ ଦେଇଛନ୍ତି, ଅନ୍ନଦାତା ଯିଏ ଅନ୍ନ ଦେଇଛନ୍ତି, ପାଳନକର୍ତ୍ତା ଯିଏ ପାଳିଛନ୍ତି, ସେ ତିନି ଜଣ ବା ମୋର ବିଜୟ, ଅଜିତ, ଅସୀମ ବା। ସମସ୍ତଙ୍କର ନାଁର ପ୍ରଥମ ଅକ୍ଷର ଧରିଲେ ବା। ସେଇ ତିନି ଜଣଙ୍କର ଆଶୀର୍ବାଦ ପ୍ଲସ୍ ମୋ ବାପା ମାଆଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମୋ ପାଖରେ ମୋ ପର୍ସରେ ରହିଛି। ସେମାନଙ୍କ ଆଶୀର୍ବାଦ ମୁଁ ସବୁବେଳେ ଚାଲିଛି। ପ୍ଲସ୍ ଆମେ ସବୁ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ମଧ୍ୟ ପାଖରେ ପାଉ।
ନନା କଣ ଏଇ ଭୁବନେଶ୍ୱର ବାସିନ୍ଦା?
ନା, ମୁଁ ଭୁବନେଶ୍ୱର ବାସିନ୍ଦା। ମୁଁ କେଉଁଠି, ମୁଁ ଯେଉଁଠି ରହେ ସେଇଠିକା ବାସିନ୍ଦା।
ନାଇଁ, ଘର ତ ଏଇଠି।
ହଁ, ଏଇଠି ବର୍ତ୍ତମାନ ତ ଏଇଠି ରହିଯାଇଛି ଭୁବନେଶ୍ୱରରେ, ଆଉ କ'ଣ।
ବର୍ତ୍ତମାନ ପୁରା ଜନ୍ମ ମାଟି?
ଜନ୍ମମାଟି ବାଲେଶ୍ୱର ପରା।
ବାଲେଶ୍ୱର।
ଜନ୍ମମାଟି ବାଲେଶ୍ୱର ଖନ୍ତାପଡ଼ା। ଖନ୍ତାପଡ଼ା ପାଖରେ ଗୋଟେ କସବା ଜୟପୁର ପଞ୍ଚାୟତ ଅଛି, ତା ଭିତରେ ଗୋଟେ ହାମଲେଟ୍ ଭିଲେଜ୍ ଅଛି, ଯୁଗଳ କିଶୋରପୁର ଶାସନ, ଗୋଟେ ବ୍ରାହ୍ମଣ ବସ୍ତି। ସେଇ ବ୍ରାହ୍ମଣ ପରିବାରରେ ମୁଁ ଆସିଛି। କିନ୍ତୁ ଆଉ ବର୍ତ୍ତମାନ ଆଉ ସେଗୁଡ଼ା ଖୋଜିଲେ କ'ଣ, ନନା ତ ଓଡ଼ିଶାର ଲୋକ ଆଉ। ନନା ଓଡ଼ିଶାର, ସାରା ଓଡ଼ିଶା ଯାକ ନନା ଖେଦି ଦେଇଛି ଯେତେବେଳେ ପୂଣ୍ଟୁ ନନାଙ୍କ ପେଟ ଯାତ୍ରା ହେଲା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସବୁ ଅଛନ୍ତି, ବାପାଙ୍କୁ ଛାଡ଼ିଦେଲା ସମସ୍ତେ ଅଛନ୍ତି।
ମା ଅଛନ୍ତି?
ମା ଅଛି।
ଆପଣଙ୍କର?
ହଁ, ମୋ ମା ଅଛି। ମା ତ ମୋର ସବୁଠୁ ବିଖ୍ୟାତ କଳାକାର। ହଁ, ମା ମାନେ ଯଦି ମା ଆଗରେ ଆମେ ଟିକେ କେତେବେଳେ ଭୁବନେଶ୍ୱର ଯାଇକି ଟିକେ ପତିଆରା ଦେଖିଦେଉ, ମା ସାଙ୍ଗେ ସାଙ୍ଗେ କହିବ, ହଁ, ହବୁନି କାହିଁକି ତୁ ହେନି କିସ ତିନି କିସ ଦେଖେ ମାଧିଆ ମାମ ବାଳିଆ ନିଶ। ବେ ତୁ କିସ ଦେଖୁଛୁ ମୋତେ? ଆଁ ବେ ଏଇଠି।
ଭୁବନେଶ୍ୱରରେ ମା କେତେ ବର୍ଷ ହେଲା ରହିଲେଣି?
ମା ଏଠି ଗାଁରେ ଅଛି ନା।
ଗାଁରେ ରହୁଛନ୍ତି?
ହଁ, ଗାଁରେ ଏଠି ଆମ ବେଳେ ବେଳେ ଆସେ।
ମୁଁ କହିଲି ଏଇଠି ରହିକି କିସ?
ନା, ସେଇଟା ଆଉ ସିଏ ଆଉ କିସ କରେ? ମୁଁ ଯେଉଁ ମାଟିରେ ଜନ୍ମ ହେଇଛି, ଯେଉଁ ଭାଷା ମୋର, ତାକୁ କ'ଣ ଭୁଲିବି ମୁଁ? ବାଲେଶ୍ୱର ମାଟି, ଫକୀରମୋହନ ମାଟିରେ ପରା। ହଁ, ଯେଇଠି ଥିନେ ବି ଯେଇଠି ଗନେ ବି କହିମି ମୋ ଘର ବାଲେଶ୍ୱର। ଦୁନିଆରେ ଏତେ କେହି ଦେଇନାହିଁ ସେ ଯେତେ ଦେଇଛି କଳାକାର। ଗ୍ରୀନିଚ୍ ଲିମିକା ବହିରେ ରଖନି ମୋ ମାଆକୁ ହବଲ ଅବମାନନା, କାହା ସାଙ୍ଗେ ତାକୁ କରନି ତୁଳନା, ସେ ତ ଶ୍ରୀମନ୍ଦିର ଉଡ଼ନ୍ତା ବାନା। ତେଣୁ ମାତୃଭୂମି ମା ଜନ୍ମମାଟି, ତାକୁ କେମିତି ଭୁଲିବା, କେମିତି ପାଶୋରିବା ତାକୁ? ଆଉ କଥାବାର୍ତ୍ତା ଭିତରେ ସିଏ ଯାହା ଶିଖେଇଛି, ହେଇପାରେ ଆମ ପାଟିରୁ ସେଗୁଡ଼ା ଟିକେ ବାହାରିପାରେ, କାହିଁକିନା ଅନ୍ୟ ଭାଷା, ଅନ୍ୟ ଭାଷାର ଗୋଟେ ଆବୃତ୍ତି ସବୁଆଡ଼େ ନଥାଏ, କାରଣ ସମସ୍ତେ କହିପାରନ୍ତିନି ବୋଲି ନଥାଏ। ତଥାପି ଆମର ଆବୃତ୍ତି କିଏ କରୁ ନ କରୁ ଆମ ଭାଷାର, ଆମ ଭାଷା ଆମର। ହଁ, ଆମ ଭାଷା ଆମର।
ନନାଙ୍କର ପୁଅ ଝିଅ କେତୋଟି?
ଗୋଟିଏ ପୁଅ, ସେ ମୁମ୍ବାଇରେ ଚାକିରି କରିଛି। ଏବେ ୱାର୍କ ଫ୍ରମ୍ ହୋମ୍ରେ ଏଇଠି ମୁଁ ମୋ ଘରେ ଭୁବନେଶ୍ୱରରେ କାମ କରୁଛି ମୋ ଘରେ। ଆଉ ତାପରେ ସେ Telecommunication engineer plus MBA କରିଛି। MBA କରି ଏମିତି ଅଛି ତ, ସେ ତା ଧାରା ରହିଛି, ବାହା ହେଇନି କି ନା। ଆମର ଗୋଟିଏ ଛୁଆ, ଗୋଟିଏ ପୁଅ ଖାଲି।
ଗୋଟିଏ ପୁଅ।
ଯେଉଁଟା ଘରେ 11ଟା ଝିଅ, ଆଉ ଝିଅ ମୋର କ'ଣ?
ନନା, ଆମେ ତ ଏତେ ଟିଭି ଦେଖିବାକୁ ସୁଯୋଗ ପାଉନୁ, ଯାହା ମୋବାଇଲରେ ଟିକେ ଦେଖୁ, କାରଣ ଆମେ ତ ସବୁବେଳେ ଏଇ ରହିଲୁ ଏଇ ଯାତ୍ରା ଇଏରେ। ଆଉ ଘରକୁ ଗଲେ କି ଛୁଟି ସମୟରେ ଯେତେବେଳେ ଘରେ ଥାଉ, ଟିକେ ଟିଭି ଖୋଲିଦେଉ। ଆମେ ଯେତେବେଳେ କରୋନାରେ ଘରେ ଥିଲୁ, ସେତିକିବେଳେ ମୁଁ ଝିଲି ଆରମ୍ଭ ହେଇଥିଲା, ଝିଲି ସିରିଏଲ ଦେଖୁଥିଲି। ଝିଲି ସେତେବେଳେ ବାହାଘର ହେଇନଥିଲା।
ତମେ ସେତେ ଦେଖିଥିବ।
ଏବେ କୋଉ ପର୍ଯ୍ୟନ୍ତ ସିରିଏଲ ଗଲାଣି ଆମେ ତ ଜାଣିନୁ।
ନା, ଝିଲି ବାହା ହେଇଗଲାଣି ବର୍ତ୍ତମାନ। ମାନେ ନାତି ଆଉ ନାତୁଣୀ ସବୁ ମୋ ପାଖରେ ଅଛନ୍ତି। ସାରା ପରିବାର।
ବହୁତ ବାଟ ଆଗେଇ ଗଲାଣି ବର୍ତ୍ତମାନ।
ହଁ, ସାରା ପରିବାର।
ସେତିକିବେଳେ ଦେଖିଥିଲି ଝିଲି ସିରିଏଲ। ଆଉ ଟିଭି ଖୋଲିଦେଲେ ପୂଣ୍ଟୁ ନନାଙ୍କ ପେଟ ଯାତ୍ରା ସେଇଟା ପ୍ରଥମେ ଦେଖେ।
ହଁ, ସେତେବେଳେ ବି ଜୋରସୋରରେ ପୂଣ୍ଟୁ ପେଟ ଯାତ୍ରା ଚାଲିଥିଲା। ତାହା ଗୋଟେ ଅତି ଚର୍ଚ୍ଚାର ମାନେ ବିଷୟ ଥିଲା ସେତେବେଳେ। ପୂଣ୍ଟୁ ନନା ଜଣେ ଆଦରର ମଣିଷ, ହସ ଖୁସିରେ ତା ଘରେ ପଶି ଯାଉଥିଲା, ଖାଇ ଦେଉଥିଲା, ପଳେଇ ଆସୁଥିଲା। ଗୃହିଣୀମାନଙ୍କୁ ଦୁଇ ପଦ ଖୁସିରେ କଥା କହିକି ସିଏ ଗୋଟେ ସେ ପ୍ରୋଗ୍ରାମଟା କୋଭିଡ଼ ପାଖରୁ ବନ୍ଦ ହେଇଗଲା।
ସେ ପ୍ରୋଗ୍ରାମ ଚାଲିନି ଏବେ?
କୋଭିଡ଼ ଚାଲିଲା ବେଳେ ଆଉ କିଏ କାହିଁ ଘରକୁ ଡାକିବ, କିଏ କାହିଁକି ବି ଜଣେ କାହା ଘରକୁ ଯିବ? ତେଣୁ ସେଥିରେ ବନ୍ଦ ହେଇଗଲା। ବନ୍ଦ ହେଇ ସାରିଲା ପରେ ପାଖାପାଖି ତ ଝିଲି ଆସିଗଲା, ସେଇ ସାର୍ଥକ ଚ୍ୟାନେଲ୍ ଝିଲି ପଳେଇ ଆସିଲା। ଆଉ ଯଦିଓ ମୁଁ ମେଗା କରିବାକୁ ରାଜି ହେଉନଥିଲି, କାରଣ ସେ ଟିକେ ଶ୍ରମ ଅଧିକ ଆଉ ସମୟ କମ୍ ଦେଇ ହେବ ନାହିଁ, ଘର ପାଇଁ ସମୟଟା କମ୍ ହେଇଯାଏ। ତେଣୁ ମିସେସ୍ କହିଲା, ନାଇଁ ନାଇଁ, ତୁମେ କର। ସେଇ କହିଲା ବୋଲି ମୁଁ ତା ଭିତରେ ପଶିଲି। ଆଉ ଚାକିରି ବି ସେତେବେଳକୁ ସରିଯାଇଥାଏ, ରିଟାୟାରମେଣ୍ଟ କରିଯାଇଥାଏ। କହିଲା, ନାଇଁ ନାଇଁ, ତୁମେ ଯାଅ, ତୁମେ କାମ କର, ତୁମେ କାମ ନ କଲେ ବସିପାରିବନି, ତୁମେ ରହିପାରିବନି। କାମ କଲା ଆଉ ସିଏ ତାର ମ୍ୟାନେଜ୍ କରୁଛି। ସେ ଘରର ଯାବତୀୟ ପ୍ରୋବ୍ଲେମ୍ ମୋ ହାତକୁ ଦିଏନି। ସେ ଜାଣିଛି ଇଏ ଲୋକ ତାଙ୍କ ଦୁନିଆରେ ରହନ୍ତି, ଇଏ ଅଲଗା ଦୁନିଆର ମଣିଷ। ତେଣୁ ଯେତେବେଳେ ଯାହା ସାହାଯ୍ୟ ହୁଏ, ଯାହା ହୁଏ, ସେ ତାର ନିଜେ ମ୍ୟାନେଜ୍ କରେ। ଅତି କେତେବେଳେ ଯଦି ଦେଖିଲି ନା ଏଇଟା ତା କଣ୍ଟ୍ରୋଲରେ ନାହିଁ, ସେତେବେଳେ ମୁଁ ତା ଭିତରେ ଇଣ୍ଟରଫିୟର କରେ। ଅଦରୱାଇଜ୍ ସି will ମ୍ୟାନେଜ୍।
ଚାକିରି କ'ଣ କରିଥିଲେ ନନା?
ମୁଁ ଗୋଟେ ରାଜ୍ୟ ସରକାରଙ୍କର ଶିକ୍ଷାଭିତ୍ତିକ ଟେଲିଭିଜନ ସେଣ୍ଟରରେ ମୁଁ ଆର୍ଟ ଡାଇରେକ୍ଟର ଥିଲି। ମୁଁ ଯେହେତୁ ସେଇ ବିଷୟରେ ପାଠ ପଢ଼ିଛି, ଆର୍ଟ ଡିପାର୍ଟମେଣ୍ଟ ବିଷୟରେ ପାଠ ପଢ଼ିଛି, ତେଣୁ ସେଠି ମୁଁ ଆର୍ଟ ଡିରେକ୍ଟର ଗୋଟେ ତାର ପୋଷ୍ଟ ଥିଲା ସିନିକ୍ ଡିଜାଇନର। ଯେଉଁମାନେ ସିନେମା ଅଭିନେତା ଅଭିନେତା ଯେଉଁ ଜାଗାରେ ନାଚିବେ, ତାର ଯେଉଁ ଗୋଟେ ବ୍ୟାକଡ୍ରପ୍ ତିଆରି ହୁଏ, ସେ ବ୍ୟାକଡ୍ରପ୍ର ମୁଁ ହେଉଛି ତା ଡିଜାଇନର ହେଲା, ତାର ଆର୍କିଟେକ୍ଟ ମୁଁ। ମୁଁ ତିଆରି କଲେ ଅଭିନୟ ଅଭିନେତା ଯାଇ, ଅଭିନେତା ଆଉ ଅଭିନେତ୍ରୀ ଯାଇ ନାଚିବେ, ଅଭିନୟ କରିବେ, ଯାହା କିଛି କରିବେ। ଆଜି ସମୁଦ୍ର କୂଳରେ ନାଚିବେ, ଆଜି କେଉଁଠି ଗୋଟେ ହୋଟେଲରେ ନାଚିବେ, କି ଆଜି କେଉଁଠି ଗୋଟେ ଡ୍ରଇଂ ରୁମ୍ରେ ନାଚିବେ, କି ଆଜି ଗୋଟେ କେଉଁଠି ବସିକି କଥା ହେବେ, କ'ଣ କରିବେ, ସେ ତ ଗୋଟେ ବ୍ୟାକଡ୍ରପ୍ ହେବା ଦରକାର ନା। ଆମେ ଯେମିତି ଏଠି ବସିଛେ, ଆମେ ଗୋଟେ ସୋଫାରେ ବସିଛେ, ଗୋଟେ କାନ୍ଥଟେ ଅଛି, ଗୋଟେ ଏଇଠି ପେଣ୍ଟିଂଟେ ଅଛି। ହଁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆରେଞ୍ଜମେଣ୍ଟସ୍, ତାର ଡାଇରେକ୍ଟର ମୁଁ ହେଲା, ତାର ଡାଇରେକ୍ଟର ମୁଁ।
ସେଠୁ ରିଟାୟାର୍ଡ କଲେ କେବେ?
ସେଠି ରିଟାୟାର୍ଡ଼ କଲି, ଚାକିରି କଲି 19 ବର୍ଷ 7 ମାସ 29 ବର୍ଷ 7 ମାସ 2 ଦିନ ସେଠି ଚାକିରି କଲି। ଚାକିରି ସାରିଲା ପରେ ଚାକିରି ଭିତରେ ଭିତରେ କାମ କରୁଥିଲି ମୁଁ, ଟିଭି ଫିଭିରେ କାମ କରୁଥିଲି। ବମ୍ବେରୁ ଫେରିଲା ପରେ ସିନେମାଟା ମୋଠୁ ଦୂରେଇ ଗଲା, କାହିଁକିନା ଚାକିରି ଯେତେବେଳେ କଲି ସିନେମାଟା ଦୂରେଇ ଗଲା। କିନ୍ତୁ କ'ଣ କରିବା, ଠିକ୍ ସେଇ ସମୟରେ ଅଳ୍ପ ଅଳ୍ପ ଟିଭି ଆସୁଥାଏ, ଆମ ଷ୍ଟେଟ୍କୁ ଆସିଥାଏ। ସେଥିରେ ମୁଁ ଟିଭି କ୍ୟାରିୟରଟା, I started my TV career at Polasara. ପୋଲସରାରେ ମୁଁ ଯାଇ ଗୋଟେ TV Faces on the Crowd ବୋଲି ଗୋଟେ ପ୍ରୋଗ୍ରାମ୍ ଥାଏ, ସେଇଥିରେ ମୁଁ ଟିଭି କାମରେ ପଶିଲି। ତାପରେ ଯେହେତୁ ଟିଭିରେ ଅତି ପରିଚୟ ପାଇଲି ଲୋକଙ୍କ ପାଖରେ, ସେଥିପାଇଁ ମୁଁ ଗଞ୍ଜାମ ଜିଲ୍ଲାକୁ ବହୁତ ଶ୍ରେୟ ଦିଏ ଏଇ ଟିଭି, ମୋର ଟିଭି କ୍ୟାରିୟର ପାଇଁ। ଗଞ୍ଜାମବାସୀ ମୋତେ ବହୁତ ଭଲ ପାଆନ୍ତି, ବ୍ରହ୍ମପୁରବାସୀ ବହୁତ ଭଲ ପାଆନ୍ତି। ହଁ, ବାଲେଶ୍ୱର ମାଟି ଜନମ ଦେଲାଲୋ, ଗଞ୍ଜାମ ଖଞ୍ଜିଲା କରମ, ସେକାନିରେ ସିନା ଦେହ ରହିଗଲା, ଏକାନି ରହିଛି ମରମ। ବୁଢ଼ୀ ଠାକୁରାଣୀ ତୋତେ ଜୁହାର, ଦୁଇଟି ଜିଲ୍ଲାର ଗୋଟିଏ ପୁଅ ମୁଁ, ପାଉଛି ସବୁଠି ଆଦର।
ନନା, ଏଇ ଯୋଉ କଥା କଥା କରେ କବିତା ଛନ୍ଦ କରିଦଉଛନ୍ତି, ପକେଇ ଦଉଛନ୍ତି, ମାନେ କବିତା ଅଭ୍ୟାସ ଆଗରୁ ଥିଲା ନା?
ନାଇଁ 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 ଏଇସବୁ ଅକସ୍ମାତ।
ଏମିତି କଥାରେ ହେଇଯାଉଛି?
ଏଇଟା ଗୋଟେ ମା ଶାରଳାଙ୍କର, ମୁଁ ଶାରଳାଙ୍କୁ ବହୁତ ଭଲ ପାଏ, ବହୁତ ଜୁହାର ହୁଏ, ବହୁତ ଭକ୍ତି କରେ। ଏଇଟା ଗୋଟେ ମା ଶାରଳାଙ୍କର ଗୋଟେ ଦାନ। ଏଇଟା ଉପରବାଲା ଦାନ ନ ରହିଲେ ଗୋଟେ ଆବେଗକୁ ନେଇ କବିତା ତିଆରି କରିବା, କାହିଁକିନା ଗୁଡ଼ାଏ କବି କବିତା ଲେଖୁଛନ୍ତି, ସେଠି କିଛି ପାଠକ ପଢ଼ୁଛନ୍ତି, କାନ ଆଡ଼େଇ ଦେଉଛନ୍ତି, ହେ କ'ଣ ଏମିତି କହୁଛି, ଆଡ଼ୁ କହୁଛି। ଯେଉଁଠି ହୃଦୟ ନାହିଁ ସେଠି ଆବେଗ କେଉଁଠୁ ଆସିବ? ଯେଉଁଠି ହୃଦୟ ନାହିଁ ସେଠି ଆବେଗ କେଉଁଠୁ ଆସିବ?
ନାଇଁ, ମୁଁ ଦେଖିଥିଲି ସେ ପୂଣ୍ଟୁ ନନାଙ୍କ ପେଟ ଯାତ୍ରା ସିରିଏଲ।
ଏ ତ କେତେ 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 ଲାଇନ୍ସ ଯାଇଛି।
କେତେ ବହୁତ ସୁନ୍ଦର ସୁନ୍ଦର ଏଇ ଯୋଉ ମା ମାନଙ୍କୁ ନେଇକିରି ଗୋଟେ ଗୋଟେ କବିତା ହେଇଯାଏ। ସାଥୀ ସାଥୀ।
ଖାଲି ପୂଣ୍ଟୁ ନନା ସେତେବେଳେ ଖାଇବାକୁ ଯାଉନଥିଲା, କିଛି ପରିବାରର ସଂସ୍କାର ତିଆରି କରିକି ଆସିଛି। ଯେତେବେଳେ ମୁଁ ଜଣେ ଘରକୁ, ଜଣେ ଲୋକର ଘରକୁ ପଶୁଛି, ମୁଁ ସମସ୍ତଙ୍କର ମନକୁ ଛୁଇଁ ଛୁଇଁ ଯାଉଛି। କେମିତି ତାଙ୍କ ଭିତରେ ତ ପଶୁଛି ମୁଁ। ତମେ ସେ ବିଶ୍ୱାସ କରିବନି, ସେ କାର୍ଯ୍ୟକ୍ରମ ତ ଆଜି ନାହିଁ କି କହିଲେ କିଏ କହିବ ଯେ ନା ଇଏ ବେଶୀ ବଢ଼େଇକି କହୁଛନ୍ତି, କିନ୍ତୁ ମୁଁ ଯାହା ଅନୁଭବ କରୁଛି ମୁଁ କହିବି। ଅନ୍ୟମାନେ କ'ଣ ଶୁଣିବେ କ'ଣ ଅନୁଭବ କରିବେ ସେଇଟା ମୋର ଦରକାର ନାହିଁ। ମୋ ଭିତରେ ଯେଉଁ ଉଦ୍ବେଳନଟା ହେଇଛି ସେତେବେଳେ ମୁଁ ସେଇଟା କହୁଛି। ଆମେ ଆଜି ଏଠିକି ଯିବୁ, ହଁ ଆମେ ଆଜି, ଆଉ ତା ପୂର୍ବରୁ ମୋର ଗୋଟେ ଚାଲେ, ମୋ ଭିତରେ ତିଆରି ଚାଲେ, ଗୋଟେ କାରଖାନା ଆରମ୍ଭ ହୁଏ। ଏଇ ଘରକୁ ଯିବି, କ'ଣ ଖାଇବାକୁ ଦେବେ କ'ଣ କରିବେ ମୁଁ ଜାଣିନି, ପ୍ରୋଗ୍ରାମଟା କେମିତି କରିବି, କେମିତି ଷ୍ଟାର୍ଟିଂ କ'ଣ କରିବି, କେଉଁ ହାଇଟ୍କୁ ନେବି, ଏଣ୍ଡ କେଉଁଠି କରିବି, ତା ଭିତରେ ସବୁ ବୟସର ସବୁ ବର୍ଗର ଲୋକମାନଙ୍କ ପାଇଁ ମେଟେରିଆଲ୍ କ'ଣ ଦେବି। ମୋ ପ୍ରୋଗ୍ରାମରେ ଏଇ ବୟସର ଛୁଆ ବି ମୋ ପ୍ରୋଗ୍ରାମ ଦେଖି ଖୁସି ହୁଅନ୍ତି, ଯୁବକ ଯୁବତୀମାନେ ଖୁସି ହୁଅନ୍ତି, ବୁଢ଼ୀମାନେ ବୁଢ଼ା ବୁଢ଼ୀମାନେ ଖୁସି ହୁଅନ୍ତି। ତେଣୁ ସମସ୍ତଙ୍କ ଖୁସି ପାଇଁ ଗୋଟେ ମିଲାଜୁଲା ମେଟେରିଆଲ୍ ଆମକୁ ଦେବାକୁ ପଡ଼ିବ, ମେଟେରିଆଲ୍ ଗୋଟେ ଦେବାକୁ ପଡ଼ିବ ଆମକୁ। ତ ତା ପାଇଁ ମୁଁ ବହୁତ ସମୟ ଚିନ୍ତା କରେ। ଖାଲି ସେ ରୋଷେଇ କରିଦେଲେ ମୁଁ ଖାଇଦେଲି ସେତିକିରେ ପ୍ରୋଗ୍ରାମ୍ ହୁଏନି। ଏ ପ୍ରୋଗ୍ରାମ୍ ସିଙ୍ଗିଲ୍ ପ୍ରୋଗ୍ରାମ୍ ହାଇ TRP କାହିଁକି ହେଇଥିଲା ନା ତା ଭିତରେ ଶିକ୍ଷା ଥିଲା, ସଂସ୍କାର ଥିଲା, ପରମ୍ପରା ମାନେ କୁ ନେଇ ଆଲୋଚନା ମଧ୍ୟ ଥିଲା ଲୋକଙ୍କୁ। କାହିଁକିନା ମୁଁ ଏମିତି ଗୋଟେ କାମ କରୁଥିଲି, ଲଷ୍ଟ ରେସିପିକୁ ନେଇ ମୁଁ ପ୍ରୋଗ୍ରାମ୍ କରୁଥିଲି। ଯେଉଁ ରେସିପିଟି ଆମର ହଜିଯାଇଛି, ମୋ ମାଆର ରେସିପି କି ମୋ ଜେଜେମାର ରେସିପି କି ବୋହୂମାନଙ୍କର ଶାଶୁ ଶ୍ୱଶୁରମାନଙ୍କର ଯେଉଁ ଅତି ଆଦର ରେସିପି ଆଜି ହଜିଗଲାଣି। ଆଜି ଝିଲି ତମମାନେ ଦେଖୁଛ, ବାପ ପୁଅ ଭିତରେ ଆମର ପଡ଼ୁନି। କାରଣ ବାପ ଛେନା ଝିଲି ବିକି ଆଜି ମିଠା ମହଲ ତିଆରି କରୁଛି, ପୁଅ ଆଜି କ'ଣ କରୁଛନ୍ତି ନା ସେଇ ପରମ୍ପରାକୁ ଭୁଲି ସେମାନେ ନୂଆ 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 ମିଠା ସବୁ ତିଆରି କରୁଛନ୍ତି। କିନ୍ତୁ ଆଦର ଯଦି ବାପ ଯେତେବେଳେ ନିଜେ କହୁଛି ନାଇଁ ମୁଁ ନିଜେ ଛେନା ଝିଲି କରିବି, କାନ୍ଧରେ ପକେଇକି ସେ ଫେରିଯାଉଛି ତାର ପାଇଁ ଯୁବ ଅବସ୍ଥାକୁ ଏବଂ ଛେନା ଝିଲି ତିଆରି କରି ଯେତେବେଳେ ମାର୍କେଟକୁ ଦେଉଛି, ଗୋଟେ ଛେନା ଝିଲି ଗୋଟେକି ରହୁନି ଦୋକାନରେ, ହ୍ୱେରେଜ୍ ତାଙ୍କ ମିଠା ଗୁଡ଼ା ଦୋକାନରେ ବଳି ପଡ଼ୁଛି। ଯେ ପରମ୍ପରା ସବୁବେଳେ ସେମିତି ଜୀବନ ନେଇକି ରହିଛି। ଆମେ ତାପରେ ମାଟି ଗୁଡ଼ାକ ପକେଇ ଦେଇଛୁ, ମାଟିକି ଝାଡ଼ି ଦିଅ ଦେଖ ସେ ସେମିତି ସୁନା ଭଳିଆ ଝଟକୁଛି। ପରମ୍ପରା କାହିଁ ସବୁବେଳେ ଆମେ କହୁ ଓଲ୍ଡ is gold. ତେଣୁ ଏଇ ଯେଉଁ ପୂଣ୍ଟୁ ନନାଙ୍କ ପେଟ ଯାତ୍ରା, ଏଇଟା ଗୋଟେ ଓଲ୍ଡ is gold କହିବା ଯା, କାରଣ ସେ ଏଇ ପ୍ରୋଗ୍ରାମଟା ସେ କାରଣ ସେ ପରମ୍ପରାକୁ ସବୁବେଳେ ସମ୍ମାନ ଦେଇଛି। ମୋ ପ୍ରୋଗ୍ରାମରେ ସବୁଠୁ ବଡ଼ ଜିନିଷ ଥିଲା ନାରୀମାନଙ୍କୁ ସମ୍ମାନ ଦେବା।